କେତେ କଅଁଳିଆ ଘାସ ହେଇଛି। ତ ଏ ଘାସକୁ ପ୍ରବଳ ବଳ। ଗୀତ ଗୀତ ଗୀତ, ମାତ୍ର ଗୋଟେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ। ତ ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଆମ ସେଇ ମନ୍ତେଇ ନଈରୁ, ଯେଉଁ ମନ୍ତେଇ ନଈ ଆପଣମାନେ ଦେଖିଥିଲେ, ଆମର ଯେଉଁ ଯାଇଥିଲୁ ଡଙ୍ଗାରେ ବୁଲିବାକୁ, ଏଇଟା ହେଉଛି ସେଇ ମନ୍ତେଇ ନଈ ଦେଖିଥିଲେ। ସେଇଠି ମାଛ ଧରାଯାଇଥିଲା, ସେଇ କେରାଡ଼ କ'ଣ କୁରାଡ଼ ମାଛ ଧରାଯାଇଥିଲା। ତ ସବୁ ଏଇଠି ଅଛନ୍ତି। ଆଜି ଟିକେ ମାହୋଲଟା ଟିକେ ଉଦାସ ହେଇକି ଅଛି, କାରଣ ଆଜି ବ୍ଲାକ୍ ଡେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆଉ ଏଇଠୁ ଆରମ୍ଭ କରିବା। ଆଉ ଦେହଟା ଆଜି ଭଲ ନାହିଁ, ଭଲ ଥିଲେ ବି କହିବିନି। ତ ଚାଲ ଭିଡ଼ିଓ ଆରମ୍ଭ କରିବା ଆଉ let's go. ତ ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଆମ ପୋଲ ମନ୍ତେଇ ନଈରୁ। ତ ଦୁଃଖୀ ଭାଇ ଆମର ଦୁଃଖ କହିବେ, ତାଙ୍କ ଦୁଃଖ, ତାଙ୍କ ମନରେ କେତେ ଦୁଃଖ ବେଦନା ଅଙ୍ଗୁର ସବୁ ରହିଛି, ସେ ସବୁ କହିବେ।
ମତେ କହୁନି, ମୁଁ କହିବି, ମତେ
ସତ ଇଏ ଆମର ଆଉ ଗୋଟେ ଭାଇ ଅଛନ୍ତି, ଯିଏକି ଆମର ୱାନ୍ ଟାଇପ୍ ଅଫ୍ ପାଡ଼ା, ସରି, ୱାନ୍ ଟାଇପ୍ ଗ୍ୟାଙ୍ଗଷ୍ଟାର।
ପାଡ଼ା ଲୋକ।
ତ ଚାଲନ୍ତୁ ତାକୁ ଦେଖେଇଦେବା ଟିକେ।
ଯାହାକୁ ସେପଟ ସାଙ୍ଗକୁ ଧମକ ଦେଇ ଦେଇଥିଲେ ମାରିବେ ବୋଲି।
ହଁ।
ଯିଏକି ଦେଖନ୍ତୁ, ମୁଁ ଟ୍ରାକ୍ଟର ଚଲାଉଛି, ଦେଖନ୍ତୁ ମୁଁ ଟ୍ରାକ୍ଟରଟା ବି ଧରି ବୁଲୁଛି।
ନଈ ପାଖରେ ବସିକି ଟ୍ରାକ୍ଟର ଚଲାଉଛି।
ଧରି ବୁଲୁଛି, ଯିଏକି ଗୋଟେ ବଡ଼ ମାଲିକ।
ଦେଖନ୍ତୁ ୟାର ବିଡ଼ା ବଡ।
ହଁ, ବ୍ଲଗ୍ଟି ମଜା ହବ, ଭିଡ଼ିଓଟି ଦେଖନ୍ତୁ ବିନା ସ୍କିପ୍ରେ। ତ ଆଜିର ବ୍ଲଗ୍ଟି କେମିତି କ'ଣ ରହିବ ଆପଣମାନଙ୍କୁ ମୁଁ ନିଶ୍ଚିତ ଦେଖେଇବି। ଆଉ ଆଜି ବହୁତ କିଛି ମଜା ହେବ। ଆଉ ଟିକେ ୟାପରେ ଗୋଟେ ଭିଡ଼ିଓ ଅପଲୋଡ଼ ହେବ, ଯେଉଁଟାକି ସନ୍ଧ୍ୟାବେଳେ ହେଇପାରେ। ଭିଡ଼ିଓ ଟିକେ ଭଲସେ ଦେଖନ୍ତୁ।
ଚଢି ଭାସି ଯାଇଥିଲା ବଢି ପାଣିରେ, ଆଜି କୁକୁର ଭାସି ଯାଉଛି ଆମ ମନ୍ତେଇ ପାଣିରେ, ଯାହାକି ଉଠିକି ପଳେଇଲାଣି ସେ ଡରିକି।
ଆଉ ଦେଖିପାରୁଥିବେ, ଏଇଟା ମୁଁ ଦେଖାଉଛି,
ଏ ଭାଗି।
ଏଇଟା ହେଲା କୁକୁର, ଯିଏକି ବୁଲିକି ଭୁଲରେ ପଶିଯାଇଛି, ଯେଉଁଟାକି ପଶିଲା ପରେ ପାଣିଟା ତାକୁ ଠେଲିକି ନେଇ ପଳେଇ ଯାଉଛି ହେଲା। ତ ସେଥିପାଇଁ ସେ ଯାଇପାରୁନି। ତା ପାଇଁ ଏନ୍ଜୟ କରୁଛି ପାଣି ଭିତରେ, ଆମର କ'ଣ ଅଛି। ଚାଲ ଆମେ ଭିଡ଼ିଓଟିକୁ ଏଇଠୁ ଆରମ୍ଭ କରିବା, ଏଇଠୁ ଷ୍ଟାର୍ଟ କରିବା ଯିବା। ଆଉ ମଝିରେ ଆଜି ବ୍ଲାକ୍ ଡେ।
ଏ ଲୁହାଟା ପାଇଛି, ଯାହାକି 2 ଟଙ୍କାରେ ବିକିବି, ସୁଲ ପାମ୍ପୁଡ଼ି ଖାଇବି।
ପୁଣି ଯିବା ମନ୍ଦିରକୁ, ମନ୍ଦିରରେ ଯାଇକି ବସିବା, କେତେ ସମୟ ଗୋଟେ ବସିବା। ସାଙ୍ଗ ପିଲା ଛୋଟ ଛୁଆ ଗଲେ ଯଦି ବସିକି ଟିକେ ବ୍ଲାକ୍ ଡେ ବିଷୟରେ କଥା ହେବା, ଆପଣ ଜାଣିବେ।
ଦେଖନ୍ତୁ ଏଠି ହୁବାସ ପୁଅ ଖଡା ପକଉଛି।
ମାଛ କେମିତି କ'ଣ ଧରା ହେଉଛି ଏଇ ମୁଁ ଦେଖୁଛି, ଆପଣ ଦେଖ।
ହୁବାସ ପୁଅ ହୁବାସ।
ସେ ଖଡ଼ା ପକଉଛି, ଯେଉଁଟାକି ମାଛ ଧରିକି ସେ ଘରୁ ନେବ ବୋଲି ପ୍ଲାନ୍ କରିଛି ହେଲା। ସେ କହୁଛି କ'ଣ ମାଗୁର ମାଛ, ମାଗୁର ମାଛ ଧରିବୁ। ହଁ, ସେ ମାଗୁର ମାଛ ଧରିବ କହୁଛି। ଆଉ ଏଠି ସବୁ ବସିକି ଦେଖୁଛନ୍ତି, ଏସବୁ କିଛି କାମ ନୁହଁ, ଖାଲି ମାଗଣା ମାଗଣା ବୁଲୁଛନ୍ତି, ଆଉ କିଛି ନୁହଁ।
ଫୁଟବଲ ତା ପାଖରେ।
ଘରେ ଖାଉଛନ୍ତି ମାଛ ଦୁଇଟା ଧର, ମୁଁ ଟିକେ ଖୁସି ହେବି, ସେତିକି ବି ନୁହଁ ହେଲା। ଆଚ୍ଛା, ଗୀତ ପୁରା ଗାଇକି ଚନ୍ଦ୍ରମା ପୁରା ଉଡ଼େଇ ଦେଲା। ଭିଡ଼ିଓ ଚାଲ ଏଇଠୁ ଯିବା ଆମେ ଟିକେ ଯାଇକି ଦେଖିବା। ସେ ୟା ପୂର୍ବ ଦୁଃଖୀ କ'ଣ ଚଢ଼ିବ କହୁଛି, ଚଢ଼ିବୁ ତାକୁ ଦୁଃଖୀ କ'ଣ ଚଢ଼ିବ କହୁଛି, ଚଢ଼ିବ କିନ୍ତୁ ଆପଣ ଦେଖାଉଛି ହେଲା। ଚାଲ। ଏଇଟା ଆମର ସେ ଲେଫ୍ଟ, ଏଇଟା ରାଇଟ୍ ସାଇଡ଼୍।
ରଡ ଭାଙ୍ଗି ରଡ।
ରଡ଼୍ ଗୋଟେ ଗୋଟେ ଅଛି ଦେଖି। ତ ପୋଲ ଉପରେ କେବେ ପିଲା ଚଢ଼ନ୍ତୁନି, କିନ୍ତୁ ଆମ ପିଲାଟା ଚଢ଼ିବ ବୋଲି କହିଲା। ମୁଁ ତାକୁ କହିଲି ହଉ ଚଢ଼ି ଦେଖା, ଚଢ଼ି ଯଦି ପାରିବୁ ଚଢ଼, ନହେଲେ ନାହିଁ। ଏଇଭଳିଆ ମୁଁ କହିଥିଲି, ସେ କହିଲା ଚଢ଼ିଯିବି। ତ ଏଇ ପାଖରେ ଗୋଟେ ଜଙ୍ଗଲ ଟାଇପ୍ ମାନେ ସାଇଡ଼୍ରେ ଅଛି, ଗୋଟେ ଟିକିଏ ଫାଙ୍କା ଅଛି, ଗୋଟେ ସ୍ପେସ୍ ଅଛି, ସେଠି ବସିପାରିବେ।
ରଡ ଭାଙ୍ଗା ହବ।
ଏଇପଟରେ ଅଛି, ଏଇଭଳିଆ ଟାଇପ୍ର କିଛି ଅଛି କି ଭାଙ୍ଗା ଭାଙ୍ଗା ଥାଉ ଛାଡ଼, ସେ ସବୁ ଥାଉ। ରଡ଼୍ ଯଦି ଆପଣ ଦୁଃଖୀ ଭାଙ୍ଗି ଦେଇଛନ୍ତି ବାହୁବଳି ଟାଇପ୍ର, ତ ସେଟା ଆମର ତ ଏତେ ଇଏ ହେବନି, କ୍ଲାରିଟି ହେବନି। ଉଲିଆ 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 ଉଲିଆ, ରହନା ରହନା, ସେଠି ରହିନା, ତୁ ସବୁ ସର୍ବସ୍ୱ ଭାଙ୍ଗିଦେବୁ।
ଯାଉଛି ଯାଉଛି।
ଲାଗ ନା କିଛି। ହେଇ ହେଇ, ସେଟା କେତେ ଏମ୍ ଏମ୍ ରେଟ୍ ରଡ଼୍ ଜାଣିଛୁ ତ? ପାଣି କେତେ କ'ଣ ତାକୁ ଇଏ କରିବୁ, ପଳେଇଆ।
ହୁବାସ ପୁଅ
ଭୁଲ ସେ ଯୋଡ଼ି ହେଇଛି। ତ ଚାଲ ଓହ୍ଲେଇ ଆସିବେ। ଦେଖନ୍ତୁ ଏଇଭଳିଆ ରିସ୍କ ନେଇ ସବୁ ଓହ୍ଲଉଛି। ଭିଡ଼ିଓଟା ଆପଣ ଲାଇକ୍ କରୁନାହାନ୍ତି, ନ କର, ନ ଆସିବା ଏମିତିରେ କେହି ଦେଖୁନାହାନ୍ତି, ନ ଦେଖେ ନାହିଁ, ମୋର କ'ଣ।
ଏଇଭଳିଆ ଯାଇଥିଲେ କମେଣ୍ଟ କରିବେ।
ହଁ, ଚ୍ୟାନେଲ୍ରେ ଡାଉନ୍ ହେବ ଆଉ ନା। ଭିଡ଼ିଓଟା ଦେଖନ୍ତୁ, ଦେଖିକି ଦେଖିକି ଗଲା।
ଜମ୍ପ କରିବା।
ହଉ, ଏବେ ଦେଖିବା ଭଲ କି।
କ'ଣ ଦେଖିବୁ ଭାଇ? ଆମେ ପକୁଡ଼ି ମାରିଦେ, ସରି ଭାଇ, ମୁଁ ଜାଗାରେ ପଳେଇ ପାଖରେ ବିଷ ଭଳିଆ ଲାଗୁଛି। ମୁଁ ଯାଉଛି ଜାଗାରେ ଯାଇ ମନ୍ଦିର ପହଞ୍ଚି କଥା ହଉଛି ନା, ନହେଲେ ମୁଁ ଏଇଠି ବାନ୍ତି କରିଦେବି।
ଦେଖାଯାଏ ଭିଡ଼ିଓଟା।
ମୋର ଜିମ୍ ପୁରା ସ୍ପେସ୍ ହେଇଯିବ, ଗାଁ ଲୋକ ଗୁଡ଼ା ଧୋଇ ଟେନସନ୍ ମୁଁ ଯାଉଛି।
ଏବେ ତ ଆପଣ ବୁଝି ନେଇଥିବେ ଆଉ।
ଚାଲ ଚାଲ, ହଁ ବୁଝିନେଇଥିବେ ଆଉ।
ଏବେ ଦେଖାନି, ଏବେ ଦେଖ।
କ'ଣ ଦେଖିବ?
ଯା ମୁଁ ଲୋକ ସିଆଡ଼େ।
ଆମର କ'ଣ ଗୋଟେ ଆମ ଇଏ ନା ଚନ୍ଦୁ ଚନ୍ଦୁ ଚନ୍ଦୁର ଆମର ଗୋଟେ ଭଲ ନୂଆ ଗୀତ ଶିଖିଛନ୍ତି, କ'ଣ ଛି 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 ରେ ନନି ଛି, ସେ ଟିକେ ଗାଇବେ, ଆମେ ଟିକେ ଶୁଣିବା। ଭାଇ ଟିକେ, ଭାଇ ଭାଇ ଦି ପଦ।
ଭାଇ ଦି ପଦ।
ଭାଇ, ଭାଇ, ଭାଇ ଭାଇ ଦି ପଦ, ଭାଇ ଭାଇ ଦି ପଦ, ଦି ପଦ କହ।
ନା ପେଲିକି ମାରିଦେମୁ।
ଛି ଛି ଗୀତ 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 ମାତ୍ର ମାତ୍ର ଗୋଟେ ଦି ପଦ ଗୀତ କହ। କଣ ଛି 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 ରେ ଭାଇରାଲ। ଆରେ ଭାଇ, ଭଲ ଗୀତ ଗାଇବି। ଛି ଛି ଦେଖ, ଛୋଟ ଛୋଟ ଛୁଆ ଭାଇରାଲ ହେଇଯାଉଛନ୍ତି କହି କହି, ସେ ବୁଝିପାରୁଛ ନା?
ରିଗା ରିଗା।
କହୁନୁ ଅଛି ଛି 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 ରେ ନନି, କହୁନୁ, କହ ଛି ଛି।
ନନକେ ଦେଖିଲେ ମନକେ।
କହ କହ।
ଏ ଗଛ ପଡ଼ିବ ରେ ଏପଟ।
ତ ମୁଁ ଏବେ ମୋ ଛୋଟବେଳର କଥା ମନେ ପଡ଼ୁଛି, ମାଛ ଟିକେ ଧରିବା ଏବେ। ଚାଲ ଟିକେ ଧରିବା, ଟିକେ ଦେଖେନ୍, ମାଛ ଟିକେ ଧରିବା।
ଦେଖନ୍ତୁ, ଏ ବ୍ୟକ୍ତି ଜଣଙ୍କ ତାଙ୍କ ପିଲା କଥା ମନରେ ପକାଉଛନ୍ତି।
ଛୋଟବେଳ କଥା ମନେ ପଡ଼ିଲା, ଏଠି ମାଛ ଟିକେ ମାଛ ଟିକେ ପକେଇ, ଟିକେ ପକେଇ ଦେଇ ପଳଉଛି।
ଯାହାକି ଏଇ ଛୁଆଟା ହୁବାସ ପୁଅ, ହୁବାସ ହୁବାସ ଅନନ୍ତ ହୁବାସ ପୁଅ।
ହେମନ୍ତ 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 ଋତୁ ତା ପୁଅ।
ହୁବାସ ପୁଅ।
ହେମନ୍ତ। 20 କିଲୋ ଖଣ୍ଡେ ହବ।
20 କିଲୋ।
ଦେଖନ୍ତୁ, ମାଛ ସବୁ ରହିଛି।
ଏ ଟିକେ ମାରେ
ଏ ଦେ ବଲି, ସେ ଟିକେ ଦେଖ।
ଇଏ କଣ ଏମିତି କଣ ସେମିତି କଣ ମାଛ ଧରିବୁ ନା ମାଛ ଛାଡ଼ିଦେବୁ?
ଦେଖ, କଣ୍ଟିଆ କେଳେଇ ଦେଇଛୁ ଆମେ କଣ୍ଟିଆକୁ। ଖସାବେ।
ଏଇ ଧରିଛି ଧରିଛି।
ଟାଣୁନ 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 ଟାଣୁନ। ହଁ।
ଖାଉଛୁ ବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ କଣ୍ଟାକୁ, ସରି, କ'ଣଟା, ଧୂପକୁ ଖାଇ ଖାଇଦେଉଛି।
ଛିଡ଼େଇକି ନେଇ ପଳେଇଛି କଣ୍ଟାକୁ ମାଛଟି।
ସେ ଏମିତି ମାନେ ଗୁନ୍ଥେ ଗୁନ୍ଥି ସେଇଠି ପକା, ମାଛ ଧରିବା ଇଚ୍ଛା ଅଛି। ତ ଆମେ ଏବେ ଯିବା ମନ୍ଦିର। ତ ଚାଲନ୍ତୁ, ଛି ଛି ଛିରେ ନହେଲେ ହେଇପାରିବନି, ଆମେ ଯିବା ମନ୍ଦିର। ମନ୍ଦିର ଯାଇ କଥା ହଉଛି ଆଉ।
ଦେଖନେ।
ତ ଗାଇସ୍, ଦେଖିପାରୁଥିବେ ଆମର ସାଙ୍ଗେ ଘାସ ଉପୁଡ଼ା ଚାଲିଛି, କାରଣ ଆମର ବାଛୁରୀ ପାଇଁ ଘାସ ଯିବ। ବୋଉ କହିଥିଲା ଘାସ ଟିକେ ନେଇ ଆସିବୁ, ଛୋଟିଆ ବାଛୁରୀଟେ, କଅଁଳିଆ ବାଛୁରୀଟେ। ବାଛୁରୀ ଆଜି ଆମ ଦେଖେଇମୁ। ପ୍ରବଳ ଘାସ ହେଇଛି, ନେଇଯିବା ଟିକେ ଆଉ ଛୋଟିଆ ବାଛୁରୀଟେ ଆଉ। ଦେଖିବା ତ କେତେ କଅଁଳିଆ ଘାସ ହେଇଛି। ସେ ଘାସକୁ ନେଇକି ବାଛୁରୀ ଦବା, ସେ ଖାଇବା ଆଉ ଖାଇକି ତା ମା ଦେବ, ହଁ, ସେଠି ଖାଇବା ଆଉ। ତ ଘାସ ବେଳ ଉପୁଡ଼ା ହେଉଛି। ଯଦି କିଏ କେବେ ଘାସ ନେଇଥିବ ବାଛୁରୀ ପାଇଁ, ନିଶ୍ଚିତ କମେଣ୍ଟ କରିବ। ଆମେ ତ ଦେଶୀ ଲୋକ, ଗାଉଁଲି ଲୋକ, ଟିକେ ଗାଈ ଗୋରୁ ନ ଦେଖିଲେ ହେବନି। ଯେତେ ପାଠ ପଢ଼, ଗାଈ ଗୋରୁ।
ଏଇଟା ଗୋଲୁଆ ଦଳ।
ଘାସ ଜରିର ଘାସ ପୁରା ହେଇଛି, ପୁରା ଏଇ ଜରିର ହେଇଛି। ଏଇ ରହିଲା ଘାସ, ପୁରା ଏଇ ରହିଲା ଘାସ। ଇଏ ପୁରା ଏପଟୁ ଯିବ, ଆହୁରି ଯିବ, ଆହୁରି ଫୁଲ ହବ, ତାକୁ ଯିବ। ହଁ, ଯିବ ଆଉ ଏଇଭଳିଆ ଆଉ କଅଁଳିଆ ଘାସ ହେଇଛି, ଘାସ ହେଇଛି ଟିକେ ପ୍ରବଳ ଘାସ ହେଇଛି, ଖାଇବା ନେଇଯିବ ଆଉ।
କ୍ୟାମେରା ବି।
ଖାଇବନି?
ଏଇ କଅଁଳିଆ ପୁରା ପୁରା ଟିକେ କଢ଼େ ପୁରା ଖାଇବା।
ଏ କଅଁଳିଆ, ଏଇଟା କଅଁଳିଆ
ଗାଈ ଖାଇ।
ଏ ବାଛୁରୀ।
ଦେଖ ଦେଖ, ଦେଖିନ, ଦେଖ ଦେଖ ଦେଖ।
ଖାଇବ ବି ଜାଣିନି।
ଏଇଟା।
ଯାହାର ଅଭ୍ୟାସ ନାହିଁ, ଅଭ୍ୟାସ
ଦେଖିପାରୁଥିବ, ଏତେ ବଡ଼ ୟୁଟ୍ୟୁବର ହେଇକି ମଧ୍ୟ ଘାସ କରୁଛି।
ସେଇଟା ଆଡ଼ଜଷ୍ଟ କରିବାକୁ ନା କଣ?
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏତେ ବଡ଼ ୟୁଟ୍ୟୁବର ହେଇକି ଆମର ତନ୍ମୟ ଆମର ଘାସ ଉପାଡୁଛନ୍ତି।
ଘାସ ଉପାଡୁଛନ୍ତି।
ଆଜି ଆଉ ଛଡ଼ା ହବ। ଦେଖିପାରୁଥିବେ ଗାଇସ୍, ଆମର ଫୁଲ୍ ହେଇଗଲାଣି, ଆଉ ଟିକେ କିଛି ପୁରେଇଦେବା, ନେଇକି ଯିବା। ଆଉ ଏଇ ବ୍ଲଗ୍
ହେଲା ଆମ ଗାଁର ମେଣ୍ଢା ଘାସ ଭଲ ଉପାଡୁଛନ୍ତି।
ଇଏ ବୁଢୀ ଭିଡିଓ କରୁଛନ୍ତି, ଟୁକୁଳିକି ନେଇକି ଯିବେ।
ଇଏ ତାଙ୍କ ମାଣ୍ଡୁ ତାଙ୍କର ହେଲା ଫୁଲ।
ଅରବିନ୍ଦ ଭାଇ, ମୁଇଁ କାହାକୁ କହୁଛି କୋଉଦିନ ଆଇଲ?
କଣ ରହୁଛୁ ଏବେ?
ତିରୁପତିର ଆଇଲ ଏବେ? ଆଇଲେ ଆମର ଘାସ ପୁରା ଚାଲିଛି। ହଁ, ଘାସ ପୁରା ବ୍ଲକ ସବୁ ଚାଲିଛି।
3 ଲକ୍ଷ।
ଏ ବ୍ୟକ୍ତି ଜଣ ଦେଖନ୍ତୁ, ଏ ମାଟିଆ ଯାଇକି ଯାଉଥିଲା ଦିନେ ଯାଇକି ମାଣ୍ଡୁ ପାଖକୁ।
ଇଏ
ବ୍ୟକ୍ତି ଜଣଙ୍କୁ ଚନ୍ଦନ ମାଝୀ, କିନ୍ତୁ ତାଙ୍କର ପୁରୁଣା ନାଁ ବୁଢୀ।
ବୁଢୀ ଦଉଛି ପୁରା ମାରି।
ଇନଷ୍ଟା କଣ କୁହନ୍ତୁନି ଆପଣ ମାଣ୍ଡୁ କଣ ଇନଷ୍ଟା?
ମାଲ ପିଏଙ୍ଗେ, ମାଲ ପିଏଙ୍ଗେ ଏଇଠି ଅଛି।
ହଁ, ନାଚ ଦିଅ ଟିକେ, ଗୀତ ଗାଇଦେ, ଗା ଟିକେ।
ଗାଇମି ବୁଢୀ ଥିଲେ ବୁଢୀ ଥିଲେ ମରିବୁ।
ସିନେମାଟି
ଏଇଠି ଫୁଲ ଥିଲା ଚନ୍ଦୁ।
ହଁ ପରା ହେବି।
ଗାଇସ୍, ଦେଖିପାରୁଥିବେ ଆମର ଘାସ ଉପୁଡ଼ା ଚାଲିଲାଣି।
ଏଇଠି ଫୁଲ ଏଇଠି ଥିଲା।
ବହୁତ କଷ୍ଟ। ଆଜିକାଲି ଛୁଆ ତ ଘାସ ଉପାଡ଼ିବେନି, ଯାହା ମୁଁ ଉପାଡ଼ୁଛି।
ଜଣା।
ମୁଁ କେବେ ଉପାଡ଼େନି, ଫାର୍ଷ୍ଟ ଟାଇମ୍।
ଜଣା ପଡୁଛି।
ସେଟା କହୁଛି, ଫାର୍ଷ୍ଟ ଟାଇମ୍ ମୁଁ ଉପାଡ଼ୁଛି। ତୁ କେବେ ଘାସ ଉପାଡ଼ିବ?
ଦେଖନ୍ତୁ, ଏଇ ଆମ ୱାର୍ଡ ମେମ୍ବର ପୁଅ, ଯାହାକି ପଇସା ଖାଇକି ପେଟୁ ହେଇଯାଇଛନ୍ତି।
ମରିବୁ।
ଦେଖନ୍ତୁ, ଏ ବ୍ୟକ୍ତି ଜଣଙ୍କ ୱାର୍ଡ ମେମ୍ବର ପୁଅ ପଇସା ଖାଇଥିବା ତାକୁ ବାନ୍ଧିକି ବାଡ଼ଉଛନ୍ତି ଲୋକ।
ତୁ ମିଛ ଚନ୍ଦୁ, ମରିବୁ ତ ମାଷ୍ଟର କହିଦେମି।
କହ।
338 କହୁଛି।
କହୁନ ପଇସା ଖୋଲିବା।
ନା, ତୁ ଖୋଲିଲୁନି, ମୁଁ କହିବି।
ପଇସା
ନା।
ପଇସା
କହୁନୁ, ସିଏ ତ କହୁଛି।
ଦେଖନ୍ତୁ, ଏ ଖଗେଶ୍ୱର ମାଝୀ ପୁଅ ବସିଛନ୍ତି ଛାତ ଉପରେ।
ଆରେ ମଣିଷ ସେଇ ଖାଲି ଛୁଆ ଖାଲି
ହେଇଗଲା ତମେ ଭାଇ। ତାଙ୍କ।
ଗାଇସ୍, ଆମର ଏବେ ନେଇ, ହଁ, ନେଇକି ପଳେଇ ଆସୁଛୁ
ହାଇ ଗାଇସ୍, ହାଇ ଗାଇସ୍।
ଏଇ ଦେଖନ୍ତୁ ଗୁଆ ମୁତୁଛନ୍ତି।
ଘାସ। ଘାସଟା ଘର ରଖିଦେଇକି ତାର କ'ଣ ମାଛ ଧରିବ ପାପୁ, ତାର ଦେଖିବା। ଆଉ ଚାଲ।
ଗୁଆ।
ତ ଗାଇସ୍, ଦେଖିପାରୁଥିବେ ଆମ ବାଛୁରୀ ଏଇଠି ଅଛି, ତା ପାଇଁ ଆସି ଖାଇବା। ସେ ମନ୍ଦିର ଖୋଜୁଛି। ଆଉ ଦେଖ, ଆମ ବାଛୁରୀ ସାଙ୍ଗେ ମିଟ୍ କରିଦେଉଛି। ମିଟ୍ ଇଚ୍ ଅଦର, ହଁ, ଅଦର ନହେଲେ। ଓଇ ମୋ ବୁଲବାରି ଓଇ।
ବଢ଼ିଆ ଆମର ଗାଈ ବାଛୁରୀ ବାଛୁରୀ ରଖିଦେଲେ ବା କ୍ଷୀର ଖାଇଦେଲା ବାଛୁରୀ ପଳେଇ ଆସିଲା, ଆଉ ଟେନସନ୍ ନାହିଁ କ୍ଷୀର ଦେବା ପାଇଁ।
ମାକୁ ଛାଡ଼ିକି ଯିବନି।
ଏଇ ଚାଲ ଖାଇବା ପକେଇବା ବାଇଆ ମିଳି ଖଣ୍ଡ କମଳା ହେଇଥିଲା ମାଢ଼ ଆମର ଧରାଇନି।
ପଳେଇଆ ପଳେଇଆ ପଳେଇଆ।
ବର୍ଷା ହଉଛି ପୁରା ପାଇ
ଆସିବି।
ଯିବ।
ମା ପାଇଁ ଆମର ଝଡ଼ି ପଡୁଛି।
ଉଲ୍ଟା ଫେରି ଏଭଳିଆ ଭଲ ଏଇଭଳିଆ ଏଇଭଳିଆ ଏଇଭଳିଆ।
ଜାଣିଛି ଜାଣିଛି।
ଏଇଭଳିଆ ଏଇଭଳିଆ।
ଏଇଟା ଧର ଦଉଛି। ଚାଲ। ପ୍ରବଳ ବଳ ଯିବ ବୋଲି କେମିତି କହୁଛ? ନବୁ ଅଛି। ଆମର ଦର୍ଶକ ଦେଖୁଛି ପୁରା ମୁତୁଛି ହାତ।
ଲାଠିରେ ସମ୍ଭାଳିବନି ମତେ କମେଣ୍ଟ କରିବେ, ମତେ କମେଣ୍ଟ କରିବ ଗାଳି ଦେ।
ଚାଲ, ଫୋନ୍ ଟେକି ମେ ଆଣି ପାଣି ବଜେଇବୁ।
ନେଇଯା ସେପଟେ।
ତ ଗାଇଜ, ଆମର କ'ଣ ସେଟା ଧରୁଛୁ?
ଗଡ଼ିଶ।
ଗଡ଼ିଶ।
ଜଲ୍ଦି ନେଇକି ଯା।
ତ ଭୁଲି ସାଙ୍ଗେ ସାଙ୍ଗେ ନାଁଟା।
ସେଇ ଯୋଉ ହାଣ୍ଡିରେ ତ ମାଛ ରଖିଛ।
ବିଲରେ ଛାଡ଼ିଦେବେ ନହେଲେ ଏଇ କ'ଣ ଗଡ଼ିଆ ଛାଡ଼ିଦେବ।
ଛାଡ଼ିଲାନି ଗଜା, ମୁଁ ପଇସା ଜିଅଳ ଗୋଟେ ବଡ଼ ଜିଅଳଟେ ହେଇଥିବ।
ତୁ ବା କହିଲୁ ନା ଆଟା ଜିଅଳ ଦିଆହବନି।
ହଉ, ଏପଟେ ଏପଟେ ଏପଟେ।
ଏଇ ସେପଟେ ଜିଅଳଟା।
ଏଇଠି ଏଇଠି।
ତୁ ବା କହିଲୁ ଏପଟେ ଜିଅଳ ଦିଆହବନି।
ତ ଗାଇଜ, ସେଇଠି ଆମର ମାଛ ଧରା ହବ। ଆମ ନୁହେଁ, ସେଇ ପାପୁ ଧରେ ଜିଅଳ ତ।
ନେଇକି ଆମେ କଣ କରିବୁ? ଦିଆ।